ଏବେ ଶୀତଦିନିଆ ଗାଜର ଯେହେତୁ ମିଳିଯାଉଛି ସହଜରେ, ସେଥିପାଇଁ ଆଜି ଭାବିଲି ଗୋଟେ ସୁନ୍ଦର ରେସିପି ଆଜି ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ତାହେଲେ, ଆଜି ଆପଣମାନଙ୍କ ପାଇଁ ଆଣିଛି ମୁଁ ଗାଜରର ରସଗୋଲା। ଆପଣମାନେ ବିଭିନ୍ନ ପ୍ରକାର ରସଗୋଲା ତ ଖାଇଥିବେ, ଆଜି ଗାଜରରେ ଗୋଟେ ସୁନ୍ଦର ରସଗୋଲା ରେସିପି ଆପଣମାନଙ୍କ ପାଇଁ ଆଣିଛି। ଏତେ ସୁନ୍ଦର ନରମ ଆଉ ତୁଲତୁଲିଆ, ଆପଣମାନେ ଜାଣିପାରିବେନି ଇଏ ଛେନାରେ ହେଇଛି କି ଗାଜର ଆଉ ସୁଜିରେ ହେଇଛି। ଆଜି ସୁଜି ଆଉ ଗାଜରକୁ ନେଇକି ଆଜି ଗୋଟେ ସୁନ୍ଦର ରସଗୋଲାର ରେସିପି ଆଣିଛି ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ ଆଜିର ଏଇ ସୁନ୍ଦର ଗାଜର ରସଗୋଲାଟି କେମିତି ଆପଣମାନଙ୍କ ପାଇଁ ମୁଁ ବନେଇଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ତା'ର ସବୁ ମାନେ ଯେଉଁ ଟ୍ରିକ୍ ଆଣ୍ଡ ଟିପ୍ସ ଲଗେଇଛି ମୁଁ, ଆପଣମାନେ ସବୁ ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ସୁଆଦିଆ ଗାଜର ରସଗୋଲା ରେସିପି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ, ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜି ଏଇ ଗାଜର ରସଗୋଲାଟି ବନେଇବା ପାଇଁ ସର୍ବପ୍ରଥମେ ମୁଁ ଦୁଇଟା ବଡ଼ ବଡ଼ ଗାଜର ନେଇଛି ଆଉ ସେ ଗାଜରକୁ ଏବେ ଗ୍ରେଟର ସାହାଯ୍ୟରେ ଭଲ ଭାବେ କୋରି ନେଇଛି। ତାହେଲେ ଚାଲନ୍ତୁ ଆକୁ ଏବେ କୋରି ନେଇ ସାରିଲା ପରେ ପାଣିରେ ଭଲ ଭାବେ ଧୋଇକି ପରିଷ୍କାର କରିନେବା। ଏଇଠି ମୁଁ ଦୁଇଟା ଗାଜରକୁ ଭଲ ଭାବରେ ଧୋଇକି ଆଗ ପରିଷ୍କାର କରିନେବି ଆଉ ଏଇଠି କୋରା ସାହାଯ୍ୟରେ ଆକୁ ପୁରା ସରୁ ସରୁ କରିକି କୋରି ନେବା। କାହିଁକିନା ଆପଣମାନଙ୍କ ପାଖରେ ଯଦି ଏମିତି ଅଛି, ଆପଣମାନେ ତାହେଲେ କୋରି ନିଅନ୍ତୁ, ନଚେତ କାଟିକି ସରୁ ସରୁ କରିକି ଗ୍ରାଇଣ୍ଡର ଜାର୍ରେ ଦେଇକି ବାଟି ପାରିବା। ଆକୁ ବାଟିକି ହିଁ ସାଙ୍ଗମାନେ ଆପଣମାନେ ବନେଇବେ। ଏଇଠି ଦେଖିପାରୁଥିବେ, ମୁଁ ଗ୍ରେଟର ସାହାଯ୍ୟରେ ସବୁତକ ଗାଜରକୁ ଏବେ କୋରି ନେବି ଆଉ ଏମିତି ହିଁ ସରୁ ସରୁ ଦାନା କରିକି ଆପଣମାନେ କୋରି ନେବେ, ନଚେତ ନାହିଁ କାଟିକି ଗ୍ରାଇଣ୍ଡର କରିନେବେ। ଏଇଠି ଦେଖିପାରୁଥିବେ କେତେ ସରୁ ସରୁ ହେଇକି ଗାଜର ମୋର କୋରା ହେଇକି ନେଇ ରେଡ଼ି ହେଇଗଲା। ଆଉ ସବୁତକ ଗାଜର ମୁଁ କୋରିକି ରେଡ଼ି କରିନେଇଛି। ଏବେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଆକୁ ଦେଇକି ଭଲ ଭାବେ ଗୋଟେ ବଢ଼ିଆ ଚିକଣିଆ କରିକି ବାଟିକି ଆଣିବା ପେଷ୍ଟ ବନେଇକି। ଏଇଠି ମୁଁ ସବୁତକ ଗାଜରକୁ ଏବେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେବି, କାହିଁକିନା ଗାଜରରେ ବି ପାଣି ବାହାରେ, ସେଥିପାଇଁ ମୁଁ ଅଳ୍ପ ଟିକେ ଏଇଠି ପାଣି ଦେଉଛି। ଆଉ ପାଣି ଦେଇକି ଚାଲନ୍ତୁ ଆକୁ ଏବେ ଭଲ ଚିକଣିଆ କରିକି ବାଟି ଆଣିବା। ଏଇଠି ଦେଖିପାରୁଥିବେ, ପୁରା ମିନ୍ କରିକି ବାଟି ନେଇ ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଚିକଣିଆ ହେଇଛି। ଏମିତି ପୁରା ପ୍ଲେନ୍ କରିକି ଆପଣମାନେ ବାଟି ଆଣିବେ। ପ୍ଲେନ୍ କରିକି ବାଟି ଆଣିକି ସାରିଲା ପରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଏଇଠି 2 ଚାମଚ ଭଳିଆ ଘିଅ ମୁଁ ଦେଇଦେଉଛି। ଘିଅରେ ବନେଇବେ, ଘିଅରେ ବନେଇଲେ ଆର ଗୋଟେ ବଢ଼ିଆ ବାସ୍ନା ଆସିବ। ଏଇଠି ମୁଁ 2 ଚାମଚ ଘିଅ ଦେଇଦେଇଛି। ଆଉ ଏଇଠି ମୁଁ ଯେଉଁ ଗାଜର କୋରା ରଖିଥିଲି, ସେ ଗାଜରର କୋରାକୁ ଏଇଠି ଚାଲନ୍ତୁ ଦେଇଦେବା କଡ଼େଇରେ। ଦେଇକି ଆକୁ ସାଙ୍ଗମାନେ ଭଲ ଭାବରେ ଆମେ ଆଗ ଟିକେ ଭଲ ଭାବେ ଭାଜି ନେବା, କାହିଁକିନା ଗାଜରର ଗୋଟେ କଞ୍ଚା ବାସ୍ନା ଥାଏ। ସେଇ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଗାଜରକୁ ଏଇଠି ତେଲରେ ଭଲ ଭାବରେ ଚାଲନ୍ତୁ ଭାଜି ନେବା। ଗାଜରକୁ ମୁଁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବି। ତା'ର କଞ୍ଚା ବାସ୍ନାଟା ପଳେଇଯିବ। କଞ୍ଚା ବାସ୍ନାଟା ପଡ଼ିଲା ପରେ ତା ଦେହରେ ଯେଉଁ ଜଳୀୟ ଅଂଶଟା ଅଧିକ ପରିମାଣରେ ଥାଏ, ତା ବି ଟିକେ କମିଯିବ। ଏଇଠି ଟିକେ କମିଗଲାଣି। ଆଉ ଏଇଠି ଦେଖନ୍ତୁ, ଗାଜର କମିଯିବା ପରେ ମୁଁ ସାଙ୍ଗମାନେ ଗୋଟେ ଗିନା ସୁଜି ନେଇଛି। ଆଉ ଆମେ ଗାଜରକୁ ନଜର କରିକି ସୁଜି ନେବା। ଆଉ ସେଇ ସୁଜିକୁ ଏଥର ମୁଁ ଯେଉଁ ଗାଜରର ବସେଇଥିଲି କଡ଼େଇରେ, ସେ କଡ଼େଇରେ ଟିକେ ଜଳୀୟ ଅଂଶ କମିଯାଇଛି, ସେଥିରେ ଦେଇଦେବା। ଆଉ ସଙ୍ଗେ ସଙ୍ଗେ ପାଣି ଦେବେନି ଆପଣମାନେ। ପ୍ରଥମେ ଦେଖିବେ ଗାଜରରେ କେତେ ପାଣି ଅଛି ଆଉ ସୁଜିଟାକୁ ସେ କେତେ ଅବଜର୍ଭ କରିନେଉଛି, ସେଇଆକୁ ନଜର କରିକି ତାପରେ ଆପଣମାନେ ପାଣି ଦେବେ। ଏଇଠି ମୋର ଗାଜରରେ ଯେତିକି ପାଣି ଥିଲା, ସିଏ ସୁଜିକି ଯେତିକି ପରସେଣ୍ଟ ଟାଣି ନେଲା, ତାପରେ ଯେତିକି ଆବଶ୍ୟକ ପାଣି ମୁଁ ସେତିକି ପାଣି ଦେଇକି ଏଇଠି ମୁଁ ତାକୁ ଭଲ ଭାବରେ ଜନ୍ତୁଣିଟା ବନେଇବି। କାହିଁକିନା ପ୍ରଥମେ ପ୍ରଥମେ ଆମର ଯଦି ପାଣି ଦେଇଦେବା, ତାହେଲେ ଗାଜରରେ ଅଧିକ ପାଣି ଥିବ, ସୁଜିଟା ଅତ୍ୟଧିକ ପତଳା ଆଉ ପାଣିଆ ହେଇଗଲେ ସେ ଶୁଖିବନି ଆଉ ଭଲ ବି ହେବନି। ସେଥିପାଇଁ ମୁଁ ଏଇଠି ଗାଜରରେ ଯାହା ପାଣି ଥିଲା ସେ ଅବଜର୍ଭ କରିସାରିଲା ପରେ ମୋର ଯେତିକି ପାଣି ଲାଗିଲା ମୁଁ ସେତିକି ଦେଲି। ଆପଣମାନେ ବି ସେମିତି ନଜର କରିକି ଦେବେ।
ଏଇଠି ଆକୁ ଚାଲନ୍ତୁ ଭଲ ଭାବରେ ଜନ୍ତି ନେବା। ମୁଁ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଜନ୍ତି ନେଇଯାଇଛି। ଯେମିତି ଆମର କଡ଼େଇରେ ଘିଅ ଦେଇଥିଲେ, ସେଥିପାଇଁ ଏବେ କଡ଼େଇରେ ଲାଗିବନି ବିଶେଷ, ଭଲ ଭାବରେ ବି ଇଏ ଗୋଟେ ଜାଗାକୁ ହେଇଯିବ। ଆଉ ଯେତେବେଳେ ସବୁତକ ଜନ୍ତୁଣି ଗୋଟେ ଜାଗାକୁ ହେଇଆସିବ, ସେଇଠି ଜାଣିବେ ଯେ ଆପଣମାନେ ଯେ ଆମର ଜନ୍ତୁଣିଟା ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏଇଠି ରେଡ଼ି ହେଇଗଲା ଜନ୍ତୁଣି। ମୁଁ ଗୋଟେ ଥାଳିକୁ ଆକୁ ବାହାର କରିଦେଉଛି। ବାହାର କରିକି ଆକୁ ଆମେ ପ୍ରଥମେ ଟିକେ ଥଣ୍ଡା ହେବାକୁ ଛାଡ଼ିବା, କାହିଁକିନା ଆମେ ଆକୁ ଚକଟିବା, ଯଦି ଥଣ୍ଡା ନହେବ ହାତ ପୋଡ଼ିଯିବ। ସେଥିପାଇଁ ମୁଁ ଆଗେ ସର୍ବପ୍ରଥମେ ଆକୁ ବାହାର କରିଦେଉଛି। ଟିକେ ଥଣ୍ଡା ହେବାକୁ ଦେବା, ଆଉ ପୁରା ଥଣ୍ଡା କରିବେନି ସାଙ୍ଗମାନେ, ଟାଇଟ୍ ହେଇଯିବ। ଆପଣମାନେ ହାତକୁ ସହିଲା ଭଳିଆ ଯେମିତି ଚକଟି ହେଉଥିବ, ସେତିକି ଯାଏ ଥଣ୍ଡା କରିବେ। ଏଇଠି ଦେଖନ୍ତୁ, ମୁଁ ହାତକୁ ସହିଲା ଭଳିଆ ଚକଟିଲା ଭଳିଆ ହେଇଯାଇଛି। ମୁଁ ଏଥିରେ ଟିକେ ତେଲ ଦେଇଦେଇଛି ଆଉ ଘିଅ ଦେଇକି ଚାଲନ୍ତୁ ତାହେଲେ ଆକୁ ଏବେ ଭଲ ଭାବେ ଚକଟି ନେବା। ମୁଁ ଏଇଠି ଆକୁ ପୁରା ଥଣ୍ଡା କରିଦେଇଛି। ଆଉ ଦେଖିପାରୁଥିବେ, ମୋ ହାତକୁ ଯେମିତି ଥଣ୍ଡା ଥିଲା ସେତିକି କରିଦେଇଛି। ଆଉ ଏଇଠି ମୁଁ ଗୋଟେ ଅମୁଲର ପ୍ୟାକେଟ୍ ନେଇଛି। ମୁଁ ଆପଣମାନଙ୍କ ପାଖରେ ଯଦି ମିଲ୍କ ପାଉଡ଼ର ନଥାଏ, କାହିଁକିନା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ଯେହେତୁ ମୁଁ ଗାଁରୁ ଭିଡ଼ିଓ ବନାଉଛି, ମୋ ପାଖରେ ବେଶୀ କରି ମିଲ୍କ ପାଉଡ଼ର ନଥାଏ, ମୁଁ ସେଥିପାଇଁ ଏଥିରେ ଅମୁଲର ବ୍ୟବହାର କରିଛି। ସାଙ୍ଗମାନେ, ମୋର ଭିଡ଼ିଓ ସବୁ ଗାଁ ଶୈଳୀରେ ଆଉ ସିମ୍ପଲ୍ ତରିକାରେ ଭିଡ଼ିଓ। ଆପଣମାନେ ଘର ଥିବା ସାମଗ୍ରୀରେ ବି ଏଇସବୁ ସୁନ୍ଦର ପିଠାପଣା ବନେଇକି ଖାଇବେ। ମୋ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ପିଠାପଣାର ଭିଡ଼ିଓ ମୁଁ ପକେଇଛି। ସବୁ ଗାଁ ଶୈଳୀରେ ଘରେ ଥିବା ସାମଗ୍ରୀରେ ବନେଇଛି ସବୁ ଭିଡ଼ିଓ। ଆପଣମାନେ ଚାହିଁଲେ ଦେଖିପାରିବେ। କିଛି ବି ବେଶୀ ଜିନିଷ ଲାଗିନି ଏଇ ପିଠାପଣା ବ୍ୟବହାର କରିବା ପାଇଁ, ବନେଇବା ପାଇଁ। ଏଇଠି ଆକୁ ଅମୁଲ ମିଶାଇ ସାରିଲା ପରେ ଆକୁ ଭଲ ଭାବେ ଟିକେ ଚକଟି ନେଇଛି। ଦେଖିପାରୁଥିବେ, ଚକଟିକି ପୁରା ରେଡ଼ି କରିଦେଇଛି। ତାହେଲେ ଚାଲନ୍ତୁ ଏବେ ଆକୁ ଆମେ ରସଗୋଲାର ସେପ୍ ଦେବା। ମୁଁ ଏଇଠି ଟିକେ ଘିଅ ନେଇଛି ଆଉ ଘିଅକୁ ହାତରେ ଲଗେଇଦେବା। ହାତରେ ଲଗେଇକି ଆକୁ ସୁନ୍ଦର ଗୋଟେ ସେପ୍ ଦେବା, ଗୋଲ ଗୋଲ, ଯେମିତି ଆମେ ରସଗୋଲାର ସେପ୍ ଦିଅନ୍ତି ସେମିତି। ଚାଲନ୍ତୁ ଏବେ ଆକୁ ରସଗୋଲାର ସେପ୍ ଦେବା। ଯେହେତୁ ଗାଜର ପଡ଼ିଛି ଆଉ କଲର୍ଟା କେତେ ସୁନ୍ଦର ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ। ତାହେଲେ ଆକୁ ଏବେ ଆମେ ସେପ୍ ଦେଇଦେବା, ଗୋଟେ ବଢ଼ିଆ ସୁନ୍ଦର ସେପ୍ ଦେଇଦେବା। ଆଉ ଏମିତି ଗୋଲ ଗୋଲ କରିକି ସବୁ ଚାଲନ୍ତୁ ରସଗୋଲା ସେପ୍ରେ ଆମେ ବନେଇ ନେବା। ମୁଁ ଏଇଠି ଗୋଟେ ବନେଇଛି, ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ଏମିତି କରିକି ସବୁଗୁଡ଼ିକ ରସଗୋଲାକୁ ଆଗ ଆମେ ରେଡ଼ି କରିନେବା। ଏଇଠି ସୁନ୍ଦର ଭାବରେ ବନେଇ ନେଲି। ଏଇଠି ଦୁଇଟା ହେଇଗଲା ରେଡ଼ି। ଏମିତି ଚାଲନ୍ତୁ ତାହେଲେ ସବୁତକ ରସଗୋଲା ଆଗ ସର୍ବପ୍ରଥମେ ବନେଇ ନେବା। ଆଉ ଏଇଠି ବନେଇକି ଆଗ ରେଡ଼ି କରିନେବା ରସଗୋଲା ଆମର। ଆଉ ଏଇଠି ସବୁତକ ରସଗୋଲା ବନେଇକି ରେଡ଼ି କରିନେଲି। ଦେଖିପାରୁଥିବେ, ଏଇଠି ମୋର ଏତିକି ବନିକି ରେଡ଼ି ହେଇଗଲା। ଆଉ ତାହେଲେ ଚାଲନ୍ତୁ ଏବେ ଗୋଟେ କଡ଼େଇରେ ମୁଁ ପାଣି ନେଇଛି ଆଉ ଗୋଟେ ଜାଲି ବାଲା ଥାଳି ନେଇଛି, ଯେଉଁଥିରେ ମୁଁ ଟିକେ ଘିଅ ଲଗେଇ ଦେଇଛି। ଆଉ ଏଇ ଜାଲିବାଲା ଥାଳିରେ ଏବେ ଯେଉଁ ସବୁତକ ରସଗୋଲା ଆମେ ବନେଇକି ରଖିଥିଲେ, ଏବେ ସେଇ ରସଗୋଲାକୁ ସବୁ ଏଇ ଜାଲିବାଲା ଥାଳି ଉପରେ ଦେଇଦେବା, କାହିଁକିନା ଆଜିର ରସଗୋଲାଟି ଆମେ ଷ୍ଟିମ୍ ଦେଇକି ବନେଇବା। ଆଉ ଏଇଠି ଦେଖିପାରୁଥିବେ, ସବୁତକ ରସଗୋଲା ମୁଁ ବସେଇ ଦେଇଛି। ଆଉ ଚାଲନ୍ତୁ ଆକୁ ଗୋଟେ ଢାଙ୍କୁଣୀରେ ଢାଙ୍କିଦେବା। ଆଉ ଆକୁ ମାତ୍ର 5ରୁ 7 ମିନିଟ୍ ଆପଣ ଷ୍ଟିମ୍ କରିବେ। 5-7 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, 5-7 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରସଗୋଲାଟି ମୋର ପୁରା ହେଇକି ରେଡ଼ି ହେଇଯାଇଛି। ଆଉ ଆର ଡବଲ୍ ସବୁ ହେଇଯାଇଛି, ଦେଖିକି ଜାଣିପାରୁଥିବେ। ମୁଁ ଯେତିକି ବନେଇଥିଲି ତାର ଡବଲ୍ ସାଇଜ୍ ତାର ବଡ଼ ହେଇଯାଇଛି। ଏଇଠି ଆମେ ପାଣି ବସେଇ ଦେଇଛି। ଆଉ ଏଇଠି ମୁଁ ନେଇଛି ଚିନି। ମୁଁ 100 ଗ୍ରାମର ଏଠି ଚିନି ନେଇଛି, କାହିଁକିନା ଯେତିକି ରସଗୋଲା ଆମର ବନେଇବି ସେତିକି ଚିନିର ପରିମାଣ ଦେଖିକି ମୁଁ ନେଇଛି। ଆଉ ଏଇଠି ଦୁଇଟା ଗୁଜୁରାତିକି ଭଲ ବାସ୍ନା ଆସିବା ପାଇଁ ନେଇଛି। ଆପଣମାନେ ରସଗୋଲାକୁ ଦେଖିକି ଚିନି ଶିରା ବନେଇବେ। ଆଉ ମୋର ଯେତିକି ରସଗୋଲା ହେଇଥିଲା, ମୁଁ ସେଇଆକୁ ନଜର କରିକି ଚିନି ଶିରାଟି ପ୍ରସ୍ତୁତ କରିଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଦୁଇଟା ଗୁଜୁରାତିକି ଛେଚିକି ଭଲ ବାସ୍ନା ପାଇଁ ଦେଇଦେଇଛି। ଆଉ ଏଇଠି ଫୁଟିବା ପାଇଁ ଆକୁ ଛାଡ଼ିଦେବା। ଏଠି ଶିରାଟି ଆମର କିଛି ଆମର ଅଠାଳିଆ ହେବାର ନାହିଁ, କେବଳ ହାତକୁ ଟିକେ ତେଲ ଚିକିଟିଆ ଲାଗିଲେ, ଯେମିତି ତେଲ ଧରିଲେ ଲାଗେ, ସେମିତି ହେଇଗଲେ ହିଁ ଆପଣମାନେ ଓହ୍ଲେଇ ଦେବେ। ଏଇଠି ମୋର ରେଡ଼ି ହେଇଯାଇଛି। ଆଉ ଏଠି ଯେଉଁ ରସଗୋଲା ମୁଁ ବନେଇଥିଲି, ରସଗୋଲା ଗୁଡ଼ିକ ଦେଖିପାରୁଥିବେ ଥଣ୍ଡା ହେଇଗଲାଣି। ଯେହେତୁ ତେଲ ଲଗେଇ ଦେଇଥିଲି, ଆରାମସେ ବାହାରି ଯାଉଛି। ଏବେ ଆମେ ସେ ଯେଉଁଥିରେ ଆମେ ଷ୍ଟିମ୍ ଦେବା ପାଇଁ ବସେଇଥିଲେ, ସେଥିରୁ ଆମେ ସବୁତକ ରସଗୋଲାକୁ ଏବେ ଚାଲନ୍ତୁ ବାହାର କରିନେବା ଗୋଟେ ଜାଗାକୁ। ଏଇଠି ସବୁତକ ମୁଁ ବାହାର କରିକି ରେଡ଼ି କରି ନେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଆଉ ଯେଉଁ ଶିରା ମୁଁ ବନେଇଥିଲି, ଶିରା ବି ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ।
ଆଉ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୋର ଶିରା ବି ଥଣ୍ଡା ହେଇଗଲାଣି। ଆଉ ବେଶୀ ଥଣ୍ଡା କରିବେନି। ଆଉ ଏଇଠି ସବୁତକ ଆମେ ଦେଇଦେବା। ଚାଲନ୍ତୁ, ଆକୁ ପୁରା ଥଣ୍ଡା କରିବେନି, ଆଉ କମ୍ ଟିକେ ଗରମ ଥିବ ପକାଇବେ। ଏଇଠି ଟିକେ ହାତ ଉଷୁମ ଥିଲା, ମୁଁ ପକାଇଦେଲି। ଆକୁ ଏବେ 3 ଘଣ୍ଟା ପାଇଁ ଆମେ ଛାଡ଼ିଦେବା। 3 ଘଣ୍ଟା ପରେ ଦେଖନ୍ତୁ ସାଙ୍ଗମାନେ, ରସଗୋଲାଟି କେତେ ସୁନ୍ଦର ଶିରାକୁ ଭଲ ଭାବରେ ଟାଣି ନେଇଛି ଆଉ କେତେ ବଢ଼ିଆ ସେ ମାନେ ଫୁଲିଛି। ଆପଣମାନଙ୍କୁ ମୁଁ ଦେଖେଇବି କେତେ ନରମ ହେଇଛି ଶିରା ପାଇକି। ଆପଣମାନଙ୍କୁ ଏବେ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ରସଗୋଲାଟା କେତେ ବଢ଼ିଆ ସେ ହେଇଯାଇଛି। ସାଙ୍ଗମାନେ, ଏମିତି ସୁନ୍ଦର ରସଗୋଲା ବନେଇବା ପାଇଁ ଆପଣମାନେ ଏବେ ଗାଜର ମିଳୁଛି, ଆରାମସେ ଆଣିକି ଘରେ ବନାନ୍ତୁ ଆଉ ଏମିତି ସୁନ୍ଦର ରସଗୋଲା ବନେଇକି ଖାଆନ୍ତୁ। ରହୁଛି ତାହେଲେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।